କେଟି, କେଟି, ପ୍ଲିଜ ତମେ ତମ ରାଣ ଫେରେଇ ନିଅ ପ୍ଲିଜ। କେଟି, ଏମିତି ଟିକେ ଟିକେ କଥାରେ କେହି କ'ଣ ରାଣ ପକାନ୍ତି? ପ୍ଲିଜ କେଟି, ତମେ ତମ ରାଣ ଫେରେଇ ନିଅ ପ୍ଲିଜ।
ତ ଆପଣ କିଛି କହୁନାହାନ୍ତି କାହିଁକି? ଭକ୍ତି ଆପଣଙ୍କୁ ଏମିତି କ'ଣ କହିଲେ ଯେ ଯାହାକୁ ନେଇକି ଆପଣ ଏତେ ଟେନସନରେ ଅଛନ୍ତି, ଏତେ ଡିଷ୍ଟର୍ବ ଅଛନ୍ତି?
ହେ ମା ବୃନ୍ଦାବତୀ, ଏବେ ତମେ ହିଁ କିଛି କର। ମୁଁ କେଟିକୁ କେମିତି କହିବି ଯେ ଭକ୍ତି ମତେ କ'ଣ?
କୁହନ୍ତୁ ନା ତୁଳସୀ ଆଣ୍ଟି, କ'ଣ କଥା? ପ୍ଲିଜ ତୁଳସୀ ଆଣ୍ଟି, ଆପଣ କୁହନ୍ତୁ, କୁହନ୍ତୁ।
ଠିକ ଅଛି, କିନ୍ତୁ ତମେ ଆଗେ ତମ ରାଣ ଫିଟାଅ ପ୍ଲିଜ।
ଓକେ, ମୁଁ ମୋ ରାଣ ଫିଟେଇ ଦେଲି। ଏବେ ତ ଆପଣ କୁହନ୍ତୁ ତୁଳସୀ ଆଣ୍ଟି, ମୋତେ କିଛି କୁହନ୍ତୁ। ଆପଣଙ୍କ କହିବା ଅନୁସାରେ ମୁଁ ତ ରାଣ ଫିଟେଇ ଦେଲି ନା, ତ ଏବେ ଆପଣ ଚୁପ୍ କାହିଁକି ରହିଛନ୍ତି? ପ୍ଲିଜ ତୁଳସୀ ଆଣ୍ଟି, କୁହନ୍ତୁ, କୁହନ୍ତୁ ତୁଳସୀ ଆଣ୍ଟି, ପ୍ଲିଜ କୁହନ୍ତୁ, କୁହନ୍ତୁ ତୁଳସୀ ଆଣ୍ଟି, ପ୍ଲିଜ।
ତୁଳସୀ ଆଣ୍ଟି, ହଠାତ୍ ଏତେ ଧୂଆଁ କୁଆଡୁ ଆସିଲା? କେଜାଣି, ମୁଁ ବି ବୁଝିପାରୁନି ଏତେ ଧୂଆଁ କୋଉଠୁ ଆସିଲା।